ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ତନାଘନା। ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ମେଡିକାଲ ଟେଷ୍ଟ ପାଇଁ ଝାରସୁଗୁଡ଼ା ଜିଲ୍ଲା ଓ ଦୌରା ଜଜ୍ଙ୍କ ଅଦାଲତରେ ଆଜି ଶୁଣାଣି ହେବ। ଏଥିପାଇଁ ଗତ 22 ତାରିଖରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଗୋପାଳ ଦାସର ମାନସିକ ସ୍ଥିତି ଯାଞ୍ଚ ପାଇଁ ପୁଣି ଆବେଦନ କରିଥିଲେ ତଦନ୍ତକାରୀ ଅଧିକାରୀ। ପୂର୍ବରୁ ଜେଏମ୍ଏଫ୍ସି ମାନସିକ ସ୍ଥିତିର ଅଧିକ ପରୀକ୍ଷା ପାଇଁ ହୋଇଥିବା ଆବେଦନକୁ ଖାରଜ କରିଦେଇଥିଲେ। ଫୋନ୍ ଲାଇନରେ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ରହୁଛନ୍ତି। ପ୍ରଶାନ୍ତ, ଏ ଖବରକୁ ନେଇକି ଅଧିକ ତଥ୍ୟ ଦିଅନ୍ତୁ।
ମୌସୁମୀ, ଦେଖନ୍ତୁ, ଗୋପାଳ ଦାସ ଯିଏ ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ରହିଛି, ସେ ତାକୁ ଗିରଫ କରାଯାଇଥିଲା ଗତ 13 ତାରିଖ ଦିନ। ତାକୁ ଗିରଫ କରାଯିବା ପରେ ସେ ବର୍ତ୍ତମାନ ଚୌଦ୍ୱାର ଜେଲରେ ଅଛି। କିନ୍ତୁ ଯେହେତୁ ତାକୁ ଅନେକ ସମୟ ତାକୁ ଜେରା କରାଯାଇଥିଲା, ଜେରା କରାଯିବା ପରେ ତାର ଯାହା ଟେଷ୍ଟ କରାଯିବା କଥା ସବୁ ପ୍ରକାର କରାଯାଇଥିଲା। ତାପରେ ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ଆହୁରି ଅଧିକ ତାର ମାନସିକ ସ୍ଥିତିକୁ ପରଖିବା ପାଇଁ ଜେଏମଏଫସି କୋର୍ଟରେ ଆବେଦନ କରିଥିଲେ ଗତ 20 ତାରିଖ ଦିନ। 20 ତାରିଖ ଦିନ ଜେଏମଏଫସି କୋର୍ଟ ତାକୁ ଖାରଜ କରିଥିଲେ ଏଥିପାଇଁ ଯେ ଆଉ କୌଣସି ଆବଶ୍ୟକତା ନାହିଁ। କିନ୍ତୁ କ୍ରାଇମବ୍ରାଞ୍ଚ ତାର ମାନସିକ ସ୍ଥିତିକୁ ପୁନର୍ବାର ଯାଞ୍ଚ କରିବା ପାଇଁ, ପରୀକ୍ଷା କରିବା ପାଇଁ ଉଚ୍ଚ ସ୍ତରରେ ନିମାଂସ ପଠାଇବା ପାଇଁ ତାଙ୍କର ଯୋଜନା କରିଛନ୍ତି ଏବଂ ସେଥିପାଇଁ ସେମାନେ ଉପରିସ୍ଥ କୋର୍ଟ, ଯାହା ଜିଲ୍ଲା ଜଜ୍ କୋର୍ଟରେ ରହିଛି, ଆଜି ଜିଲ୍ଲା ଦୌରା ଜଜ୍ କୋର୍ଟରେ ତାକୁ ଶୁଣାଣି କରାଯିବ। 22 ତାରିଖରେ ଆବେଦନ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣାଣିର କୌଣସି ସୂଚନା ଆସିନାହିଁ। ଯାହା ସୂଚନା ରହୁଛି ଯେ ଅପରାହ୍ନରେ ଏ ପ୍ରକାରର କିଛି ଖବର ଆସିପାରେ। ଯଦି ଯେ ଜିଲ୍ଲା ଦୌରା ଜଜ୍ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆକୁ ଅଧିକ ପରୀକ୍ଷା ନିରୀକ୍ଷା କରାଯିବା ପାଇଁ ପରବର୍ତ୍ତୀ ଯାହା କାର୍ଯ୍ୟପନ୍ଥା ରହିଛି କ୍ରାଇମବ୍ରାଞ୍ଚ ନବ। କିନ୍ତୁ ଯଦି ଜିଲ୍ଲା ଦୌରା ଜଜ୍ ଏ ସମ୍ପର୍କରେ ଯୋଉ ହୋଇଥିବା ଆବେଦନକୁ ଖାରଜ କରନ୍ତି, ତାହେଲେ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚକୁ ବିଚାର କରିବାକୁ ପଡିବ ଯେ ଏ ମାମଲାରେ ଆଉ ଉପରିସ୍ଥ କୋର୍ଟକୁ ଯିବ ନା ଏଇଠୁ ସେ ତାର ତଦନ୍ତ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କରିଛି ସେତିକି ମଧ୍ୟରେ ସୀମିତ ରଖିବ।
ବିଲକୁଲ, ଆପଣ ଯାହା କହିଲେ, କାହିଁକିନା ପୂର୍ବରୁ ବି ଜେଏମ୍ଏଫସି ବା ମାନସିକ ସ୍ଥିତିର ଅଧିକ ପରୀକ୍ଷା ପାଇଁ ଯେଉଁ ଆବେଦନ କରାଯାଇଥିଲା ତାକୁ ଖାରଜ କରିଦେଇଥିଲେ। ତେଣୁ ଏବେ ପୁଣି ଯେହେତୁ ଶୁଣାଣି ହେବ ଆଜି ଝାରସୁଗୁଡ଼ା ଜିଲ୍ଲା ଏବଂ ଦୌରା ଜଜ୍ଙ୍କ ଅଦାଲତରେ, ତେଣୁ ଆଶା କରାଯାଇପାରେ କି ଯାହା ବି ୟାର ନିଷ୍କର୍ଷ ବା ନିଷ୍ପତ୍ତି ବା ରାୟ ଆସିବ, ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ପାଇଁ କେତେ ସହଜ ହେଉଛି ବା କେତେ କଷ୍ଟକର ହେଉଛି, ମାନସିକ ସ୍ଥିତିର ଯେଉଁ ପ୍ରକାର ଯାଞ୍ଚ କରିବା ପାଇଁ ଚାହୁଁଛନ୍ତି କ୍ରାଇମବ୍ରାଞ୍ଚ, ଏ ହେଇପାରୁଛି କି ନାହିଁ ତା ଉପରେ ନଜର ରହିବ। ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା।